ଯୁବକଙ୍କୁ ପିଟିପିଟି ହତ୍ୟା ଅଭିଯୋଗ। ଯୁବତୀଙ୍କୁ ଅସଦାଚରଣ ନେଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ଭିଙ୍ଗାରପୁର ମୌଜାପୁର ଅଞ୍ଚଳରେ ଘଟିଛି ଏହି ହତ୍ୟାକାଣ୍ଡ। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲିଅନ୍ତା ଥାନା ସମ୍ମୁଖରୁ ଆମ ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଏବଂ କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରୁ ସ୍ତୁତି ରଞ୍ଜନ ପ୍ରଧାନ ଯୋଡ଼ି ହୋଇଛନ୍ତି। ଶ୍ରୀଧର, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ପ୍ରକୃତରେ କ'ଣ ଘଟିଥିଲା ଏବଂ କାହିଁକି ଯୁବକ ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଛି? ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ କ'ଣ ଜଣାପଡୁଛି ପ୍ରାଥମିକ ତଦନ୍ତରୁ, ଶ୍ରୀଧର?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଅଭିଯୋଗ ଆସୁଛି ଯେ ଯୁବତୀ ଜଣକୁ, ଯୁବତୀ ବାଇକ୍ ଯୋଗେ ଯାଉଥିବା ବେଳେ କିଛି ଯୁବକ ତାଙ୍କୁ ଅସଦାଚରଣ କରିଥିଲେ ବା ଏ ସୌମ୍ୟରଞ୍ଜନ ସ୍ୱାଇଁ ତାଙ୍କୁ ଅସଦାଚରଣ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୁବତୀ ସ୍ଥାନୀୟ ଅଞ୍ଚଳକୁ ଜଣାଇଥିଲେ ଏବଂ ସ୍ଥାନୀୟ ଉତ୍ତ୍ୟକ୍ତ ଲୋକ ତାଙ୍କୁ ସିଧାସଳଖ ଭାବେ ଆକ୍ରମଣ କରିଥିଲେ। ଏବଂ ଯାହା ଭିଜୁଆଲ ଅଛି ଆପଣ ଦେଖିପାରିବେ, ସେ ଭିଜୁଆଲରେ ସେ ସିଧାସଳଖ ଭାବେ ପୋଲିସ ସାମ୍ନାରେ ତାଙ୍କୁ ମାଡ଼ ମରାଯାଉଥିବାର ଭିଜୁଆଲ ମଧ୍ୟ ସାମ୍ନା ଲାଗୁଛି। ଏବଂ ସୌମ୍ୟରଞ୍ଜନ ସ୍ୱାଇଁ ଜଣେ ଜିଆରପିଏଫର କନେଷ୍ଟବଳ ଥିଲେ, ଯିଏକି ପୋଲିସ ପ୍ରଶାସନିକ ଅଧିକାର ଦିଗରେ କାର୍ଯ୍ୟ କରୁଥିଲେ। କେଉଁଠି ନା କେଉଁଠି ତାଙ୍କ ଉପରେ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣ ସେ ମୃତ୍ୟୁବରଣ କରିଛନ୍ତି। ପ୍ରତିକ୍ରିୟା ନେବା, ତାଙ୍କ ବାପା ଅଛନ୍ତି। ଆଜ୍ଞା, ଯେତେବେଳେ ପୁଅକୁ ଉତ୍ତ୍ୟକ୍ତ ହୋଇ ଲୋକମାନେ ଆକ୍ରମଣ କରି ମାରି ଦେଇଛନ୍ତି, ଯେ କୁହାଯାଉଛି ସେ ଯୁବତୀ ଜଣକୁ ଅସଦାଚରଣ କରିଥିଲେ, ଯୋଉଥିପାଇଁ ଉତ୍ତ୍ୟକ୍ତ ଲୋକମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ, ଆଜ୍ଞା ଏ ଅଭିଯୋଗ ସତ୍ୟ?
ସତ୍ୟ କେମିତି ହେଲା? ଦିନ 11ଟା ବେଳେ କ'ଣ କୌଣସି ପିଲା କ'ଣ ଜବରଦସ୍ତ କାହାକୁ ଧରିକି କ'ଣ ଗୋଟା ଆଟାକ୍ କରିପାରିବ? ଏଇଟା ପସିବୁଲ କଥା କି? ଏଇଟା ନୁହଁ। ସେ ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ ହେବା ପରେ ସେ ପଡ଼ିଯାଇନ୍ତି। ଏ ସବୁ ଗାଁ ଲୋକ କି ରୋଡ଼ରେ ଯାଉଥିବେ, ବେଣୁପୁର ଲୋକ ଏକାଠି ହେଇକି ବାଡ଼େଇ ବାଡ଼େଇ ମାରିଦେଇଛନ୍ତି।
ଆଜ୍ଞା, ପୁଅର ପୂର୍ବ ଶତ୍ରୁତା ସେ ଅଞ୍ଚଳରେ କାହା ସହିତ ଥିଲା କି?
ନା, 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 ନା।
ଆଜ୍ଞା, କୁହାଯାଉଛି ଯେ ପୁଅ ଜିଆରପିଏଫ ରେ କାର୍ଯ୍ୟରତ ଥିଲା ଏବଂ ପୂର୍ବରୁ ପ୍ରେମ ଜନିତ ଇସ୍ୟୁକୁ ନେଇକି ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। ସେ ଯୁବତୀ ଏ ଯୁବତୀ ଜଣ କି?
ନା, ନା, ସେ ନୁହଁ, ସେ ନୁହଁ।
ଏ ଯୁବତୀ ନୁହନ୍ତି?
ନା, ନା।
ଆଜ୍ଞା, ପୁଅ ଆକ୍ଚୁଆଲି ପ୍ରକୃତରେ ଯେତେବେଳେ ସସ୍ପେଣ୍ଡ ହେଇଥିଲା, ତାପରେ କାହା ସହିତ ବା ଜିମ୍ ଟ୍ରେନର ହିସାବରେ କାହା ସହିତ ବଚସା ବା ଯୁକ୍ତିତର୍କ ସେ ଅଞ୍ଚଳରେ ହେଇଥିଲା? ପ୍ରତି ନିର୍ଦ୍ଦିଷ୍ଟ ଲୋକ ତାକୁ ଟାର୍ଗେଟ କରି ମାରିଛନ୍ତି କି?
ନା, ନା, ସେମିତି ନାହିଁ, ସେମିତି ନାହିଁ, ସେମିତି କିଛି ନାହିଁ।
ଏବେ କଣ ଆପଣଙ୍କ ଦାବି ରହିବ, ଯେତେବେଳେ ଏଡ ବଡ ଘଟଣା ସରିଯାଇଛି, ଘଟି ଯାଇଛି, ଯେତେବେଳେ ଆପଣ ପୁଅକୁ ଉତ୍ତ୍ୟକ୍ତ ଲୋକ ମାରି ସାରିଛନ୍ତି ଏବଂ ଯୁବତୀ ଜଣକ ଅସଦାଚରଣ ଅଭିଯୋଗ ଆଣି ସାରିଛନ୍ତି, ଏବେ ଆପଣଙ୍କ ଦାବି କଣ ରଖିବେ ଆଜ୍ଞା?
ଦାବି ଆମର ଉଚିତ ନ୍ୟାୟ ଦରକାର ଆଉ।
ନିଶ୍ଚୟ ପ୍ରତିକ୍ରିୟା ନେବା, ତାଙ୍କ ଗାଁରୁ ମଧ୍ୟ ଅଛନ୍ତି। ଆଜ୍ଞା, କଣ ଘଟଣା ଥିଲା? କଣ ପାଇଁ ସୌମ୍ୟରଞ୍ଜନକୁ ଲୋକ ଉତ୍ତ୍ୟକ୍ତ ହେଇକି ଆକ୍ରମଣ କଲେ, ଯେତେବେଳେ ଅସଦାଚରଣ କଥା ଆସୁଛି ଏବଂ ପୋଲିସ ସାମ୍ନାରେ ଜଣେ ପୋଲିସ ଅଧିକାରୀଙ୍କୁ ମାଡ଼ ମରାଯାଉଛି, ଅତର୍କିତ ଆକ୍ରମଣ କରାଯାଇ ଯେତେବେଳେ ମାଡ଼ ମରାଯାଇ ତାଙ୍କୁ ହତ୍ୟା କରାଯାଉଛି, ଏ ଘଟଣା କେମିତି ଦେଖୁଛନ୍ତି ଗ୍ରାମବାସୀ ହିସାବରେ?
ଏଟା ଶୁଣନ୍ତୁ ଆଜ୍ଞା, ଆମେ ପୋଲିସ ଠାରୁ ଫୋନ୍ ପାଇଲୁ। ତାଙ୍କ ବାପା ମା ଆଉ ମୁଁ ଯେ କହିଲେ ଯେ ତମେ ବର୍ତ୍ତମାନ ଆସି ଏଠି ପହଞ୍ଚ। କେଉଁଠି ନା ଆମର ବାଲିଅନ୍ତା ମେଡ଼ିକାଲରେ। ସେଠୁ ତାପରେ 10 ମିନିଟ୍ ପରେ ଫୋନ୍ କଲେ, କହିଲେ ତମେ ପଳେଇ ଆସ 6 ନମ୍ବର। ତାପରେ ଆମେ ଯେତେବେଳେ 6 ନମ୍ବର ମେଡ଼ିକାଲରେ ଯାଇ ପହଞ୍ଚିଲୁ, ସେ ପୋଲିସ ବାବୁ ଥିଲେ, କହିଲେ ସେଠୁ ମୋତେ ଡାକିଲେ, କହିଲେ ଅଲରେଡ଼ି ଡେଥ୍। ବୋଲେ ସାର୍, କ'ଣ କେମିତି ହେଲା?
ଆପଣ ସୌମ୍ୟର କଣ ହେବେ?
ମୁଁ ତାଙ୍କର ମାମୁଁ ହେବି।
ମାମୁଁ ହେବେ?
ଆଜ୍ଞା।
ଆଜ୍ଞା, ଯେତେବେଳେ ଘଟଣା ଘଟିଲା, ଆପଣ ଘରଠୁ କେତେ କିଲୋମିଟର ଦୂରରେ ଘଟଣା ଘଟିଛି? ଆପଣଙ୍କ ପାଖକୁ କେତେବେଳେ ଖବର ପହଞ୍ଚିଲା?
ଆମେ ଆଜ୍ଞା ଖବର ପାଇଲୁ ଗୋଟେ ବେଳେ, ଗୋଟେ ବେଳେ ଖବର ପାଇଲୁ। ତେଣୁକରି ଘରଠାରୁ ହେଇଯିବ ମିନିମମ୍ 18 କିଲୋମିଟର, 17 କିଲୋମିଟର, 18 କିଲୋମିଟର ହବ ଆଜ୍ଞା।
ଘରଠୁ କେତେ କିଲୋମିଟର ଜାଗାରେ ଘଟଣା? ଆଜ୍ଞା, ଯେତେବେଳେ ଅସଦାଚରଣ ଯୁବତୀ କରାଗଲା, ଲୋକ ସେଥିପାଇଁ ଉତ୍ତ୍ୟକ୍ତ ହେଇଗଲେ, ଯୋଉ ଘଟଣା ସାମ୍ନାକୁ ଆସୁଛି, ଇଏ ଆକ୍ଚୁଆଲି ସତରେ ଯୁବତୀଙ୍କୁ ଅସଦାଚରଣ କରିଥିଲେ ବା ଏ ନେଇ ଆଗରୁ କାହା ସହିତ ପ୍ରେମଜନିତ ଇସ୍ୟୁ ଥିଲା ବା ଘଟଣା ଥିଲା, ସେ ଯୁବତୀ କି ଏ ଯୁବତୀ କି, କଣ ଆପଣଙ୍କ ପାଖରେ ସୂଚନା ରହିଛି ଏ ସୌମ୍ୟକୁ?
ଆଜ୍ଞା, ସେଟା କହିପାରିବୁନି ଆମେ, କେମିତି ଜାଣିବୁ କ'ଣ କିଏ ସେ ପିଲା କିଏ କ'ଣ, ଏପର୍ଯ୍ୟନ୍ତ ଆମେ ବି ଜାଣିନୁ। ଏମାନେ କହୁଛନ୍ତି ଯେ ସେ ଏଇ ଭଳିଆ କେସ୍ରୁ ଆମେ ତାକୁ ବାଡ଼େଇକି ମାରିଛୁ ବୋଲି, କିନ୍ତୁ ଆମେ ଜାଣିପାରୁନୁ କିଏ କ'ଣ। ସେ ପିଲାକୁ ଚିହ୍ନୁ, ସେ ପିଲା ବି ଏଠି ନାହିଁ, ବୁଝୁଛନ୍ତି? ଆମେ ଜାଣିବୁ କେମିତି କ'ଣ କୋଉ ଜିନିଷ ସକାଶେ ଏ ଜିନିଷ ହେଇଛି ବୋଲି, ବୁଝିଲେ କି ଆଜ୍ଞା?
ନିଶ୍ଚୟ ଭାବେ ସୌମ୍ୟଙ୍କର ଗ୍ରାମବାସୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ଭାଇ, ବଡ ଭାଇ ବୋଲି ପରିଚୟ ଦଉଥିଲେ। ଆଜ୍ଞା, ଯେତେବେଳେ ଏଭଳି ଘଟଣା ଘଟିଛି, ଯେତେବେଳେ ସୌମ୍ୟକୁ ଅତର୍କିତ ଭାବେ କରିକି ଆକ୍ରମଣ କରାଯାଇ ମୃତ୍ୟୁବରଣ କରାଯାଇ, ଯେହେତୁ ସେ ଜଣେ ପୋଲିସ ଅଧିକାରୀ, ପୋଲିସରେ ଆଗରୁ କାର୍ଯ୍ୟରତ ଥିଲେ, ସେ କେମିତି ପିଲା ଥିଲେ, କଣ ପାଇଁ ଏଭଳି ଅଭିଯୋଗ ଆଗରୁ ତାଙ୍କ ନାଁରେ ଆସିଥିଲା କି ଗାଁକୁ?
ନା, ନା, ଏମିତି ଅଭିଯୋଗ ଆସିନଥିଲା ଯଦିଓ, କିନ୍ତୁ ଆମେ ଗୋଟାଏ ବେଳେ ଖବର ପାଇଲୁ ବା ମୋବାଇଲରେ ଘୁରି ବୁଲିଲା ଭିଡ଼ିଓଟା। ଆମେ ଯେତେବେଳେ ଦେଖିଲୁ ଆମରି ଗାଁ ପିଲା, ତାକୁ ପୋଲିସ ବାଲା ଥିବା ଉପସ୍ଥିତିରେ ଆମେ ଦେଖୁଛୁ ଭିଡ଼ିଓରେ ପୋଲିସ ବାଲା ବି ଠିଆ ହେଇଛନ୍ତି। ତାକୁ କ'ଣ କରିଛନ୍ତି ନା ହାତ ଦିଟା ବାନ୍ଧି ଦେଇଛନ୍ତି, ଗୋଡ଼ ଦିଟା ବାନ୍ଧିକି ତା ମଝିରେ ଗୋଟେ ତଡ଼ା ପୁରେଇକି ଦି ଲୋକ କାନ୍ଧେଇଛନ୍ତି। ଲୋକ କାନ୍ଧେଇକି ଯିଏ ପାଉଛି ସିଏ ବାଡ଼ଉଛି ଗ୍ରାମବାସୀ।
ସୌମ୍ୟଙ୍କ ନାଁରେ ଏଭଳି ଅସଦାଚରଣ ଅଭିଯୋଗ ଆଗରୁ ଆସିଥିଲା କି? କୌଣସି ଘଟଣା ଏଭଳି ସୌମ୍ୟଙ୍କର ଅବ୍ୟବହାର ବା ଦୁର୍ବ୍ୟବହାର ନେଇ କୌଣସି ପ୍ରକାର ସେ ଘଟଣା ଆଗରୁ ଘଟେଇଥିଲେ କି?
ମୁଁ ତ ଆଜ୍ଞା ଏ ବିଷୟରେ କିଛି ଜାଣିନି। ତାଙ୍କର କୋଉଠି ଏମିତି କଥା ମୁଁ କେବେ ଶୁଣିନି।
ଆଉ ମୁଁ ବି ବେଶୀ ସମୟ ଟିକେ ଗାଁରେ ରୁହେନି, ତଥାପି ଏକଥା ତାଙ୍କର ମୁଁ ଶୁଣିନି, ଆଉ ପ୍ରଥମ ଥର ମୁଁ ଶୁଣିଲି।
ସୌମ୍ୟ ପେଶାରେ କ'ଣ କରୁଥିଲେ ସେ ଆକ୍ଚୁଆଲି କ'ଣ
ଚାକିରି କରିଥିଲେ? ତାଙ୍କର 2ଟା ଜିମ୍ ସେଣ୍ଟର ଥିଲା, ସେ ପିଲା ରଖିକି କାମ କରନ୍ତି। ଆଉ ବର୍ତ୍ତମାନ ଭୁବନେଶ୍ୱର ଯାଉଥିଲେ, ବାଟରେ ଏଇ ଜିନିଷଟି ହେଇଛି। ଆଉ
ନିହାତି ଆମେ ଫେରିବୁ ଆପଣ ପାଖକୁ। ଶ୍ରୀଧର ଆଚାର୍ଯ୍ୟ ବାଲିଅନ୍ତା ଥାନା ସମ୍ମୁଖରୁ ପ୍ରତିକ୍ରିୟା ନେଉଥିଲେ, ମୃତ ଯୁବକଙ୍କ ଯେଉଁମାନେ ସମ୍ପର୍କୀୟ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରୁ ସ୍ତୁତି ରଞ୍ଜନ ପ୍ରଧାନ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତି, ଦୁଇ ଜଣ ଯୁବକ ଥିଲେ, ଯାହା ଇଏ ଘଟଣା ସାମ୍ନାକୁ ଆସୁଛି କି ଦୁର୍ଘଟଣା, ତାପରେ ଯୁକ୍ତିତର୍କ ହୁଏତ ହୋଇଥାଇପାରେ, ଅସଦାଚରଣ କଥା ମଧ୍ୟ ଅଭିଯୋଗ ହେଉଛି ଏବଂ ତାପରେ ଉତ୍ତ୍ୟକ୍ତ ଲୋକେ ଏଠାରେ ଯୁବକଙ୍କୁ ମାଡ଼ ମାରିଛନ୍ତି ଏବଂ ଯୁବକଙ୍କ ମୃତ୍ୟୁ ଘଟିଛି। କିନ୍ତୁ ଅନ୍ୟ ଜଣେ ଯୁବକ ମଧ୍ୟ ତାଙ୍କ ସହିତ ଥିଲେ, ସେ ସମ୍ପର୍କରେ କ'ଣ ଜଣାପଡୁଛି? ଆହତ ହୋଇଛନ୍ତି ସେ? ସ୍ତୁତି।
ଦେଖନ୍ତୁ ସୁନିତା, ଦିନ ଦ୍ୱିପହରେ ଯେତେବେଳେ ଏଇ ଘଟଣା ଘଟୁଛି, ତାହା ପୁଣି ବାଲିଅନ୍ତା ପାଖରେ, ଅର୍ଥାତ୍ ବାଲିଅନ୍ତା ଥାନାରୁ 2-3 କିଲୋମିଟର ଦୂରତାରେ ଏଇ ଘଟଣା ଘଟୁଛି, ତାହା ପରିପ୍ରକାଶ କରୁଛି ଯେ କେତେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଛି। କାହିଁକିନା ଯେତେବେଳେ ଦିନ ଦ୍ୱିପହରେ ଜଣକୁ ପିଟି ପିଟି ଲୋକମାନେ ହତ୍ୟା କରୁଛନ୍ତି, ସେତେବେଳେ କୋଉଠି ନା କୋଉଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ବର୍ତ୍ତମାନ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି। ଯଦି ପୁରା ଦେଖିବେ ଘଟଣା, ତେବେ ଯାହା ସୂଚନା ରହୁଛି ଯେ ପ୍ରଥମେ ଗାଡ଼ି ଧକ୍କା ହୋଇଥିଲା, ତେବେ ତାପରେ ଯୁକ୍ତିତର୍କ ଭଳି ସ୍ଥିତି ଆସିଥିଲା। ତାପରେ ସେ ଯୋଉ ଦୁଇ ଜଣ ଯୁବତୀ ରହିଥିଲେ, ସେମାନଙ୍କର ଅଭିଯୋଗ ବା ସେମାନଙ୍କର ସେଇ ଉତ୍ତେଜନା ଭିତରେ ସ୍ଥାନୀୟ ଲୋକମାନେ ଯୋଉ ଦୁଇ ଜଣ ଯୁବକ ରହିଥିଲେ, ଅର୍ଥାତ୍ ଜଣେ ସୌମ୍ୟରଞ୍ଜନ ସ୍ୱାଇଁ ରହିଥିଲେ ଆଉ ଜଣେ ଓମ୍ ପ୍ରକାଶ ରହିଥିଲେ, ତ ଏ ଦୁଇ ଜଣଙ୍କୁ ବହୁ ଜୋରରେ ମାରପିଟ କରିଛନ୍ତି, ତାହା ପୁଣି ପୋଲିସ ଉପସ୍ଥିତିରେ। ଅର୍ଥାତ୍ ଯଦି ଦେଖିବେ, ପୋଲିସର ପ୍ରେଜେନ୍ସରେ ଯେତେବେଳେ ସୌମ୍ୟରଞ୍ଜନକୁ ମାଡ଼ ମରାଯାଉଛି, ସେତେବେଳେ କୋଉଠି ନା କୋଉଠି ଆଉ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ପୋଲିସର ପାରିବା ପଡ଼ିବାକୁ ନେଇ, କାହିଁକିନା ପୋଲିସର ପ୍ରେଜେନ୍ସରେ ହିଁ ଏଇ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିଛି, ଲୋକମାନେ ହାତକୁ ଆଇନ ନେଇଛନ୍ତି। ତେବେ ଏଇ ସ୍ଥିତିକୁ ଦେଖିଲା ପରେ ଜଣାପଡୁଛି ଯେ ସୌମ୍ୟରଞ୍ଜନକୁ ଯେତେବେଳେ ଲୋକମାନେ ମାରପିଟ କରୁଛନ୍ତି, ସେତେବେଳେ ତାଙ୍କ ଅବସ୍ଥା ଯେତେବେଳେ ସଙ୍କଟାପନ୍ନ ହୋଇଛି, ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ସେତେବେଳକୁ ଯେତେବେଳେ ଅଣାଯାଇଛି, ତ ଅନ୍ ଡେଥ୍ ବା ଅନ୍ ରୋଡରେ ହିଁ ତାଙ୍କ ଡେଥ୍ ହେଇଥିବା ନେଇ ମଧ୍ୟ ଆକଳନ କରାଯାଉଛି। ଅର୍ଥାତ୍ ଯେତେବେଳେ 1:25ରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା, ସେତେବେଳେ ତାଙ୍କ ଡେଥ୍ ହୋଇସାରିଥିଲା ବୋଲି ଡକ୍ଟରଙ୍କ ପକ୍ଷରୁ ସୂଚନା ବା କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସୂଚନା ଦିଆସରିଛି। କିନ୍ତୁ ଯିଏ ଓମ୍ ପ୍ରକାଶ ରହିଛନ୍ତି, ତାଙ୍କ ସାଙ୍ଗେ ଯିଏ ରହିଥିଲେ, ଯିଏ ସୌମ୍ୟଙ୍କ ସହିତ ଯିଏ ରହିଥିଲେ ଓମ୍ ପ୍ରକାଶ, ତାଙ୍କୁ ବି ପ୍ରବଳ ମାଡ଼ ହୋଇଛି, କିନ୍ତୁ ତାଙ୍କୁ ସାମାନ୍ୟ ଆହତ ଥିବା ଯୋଗୁଁ ପ୍ରାଥମିକ ଚିକିତ୍ସା ଦିଆସରିଛି ଆଉ ତାପରେ ତାଙ୍କୁ ଇନଭେଷ୍ଟିଗେସନର ପରିସରଭୁକ୍ତ କରାଯାଇଛି, ତାଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଇଛି ଆଉ ତାଙ୍କୁ ପଚରା ଉଚରା କରୁଛି ଥାନା ପୋଲିସ।
ନିହାତି, ଇଏ ମୃତ ଯୁବକଙ୍କ ସହିତ ଅନ୍ୟ ଜଣେ ଯେଉଁ ଯୁବକ ଥିଲେ, ସେ ମଧ୍ୟ କ'ଣ ବୟାନ ଦେଉଛନ୍ତି ଏବଂ ଘଟଣା ପ୍ରକୃତରେ କ'ଣ ଘଟିଥିଲା ଏବଂ ତାଙ୍କ ବୟାନ ମଧ୍ୟ ଏଇଠି ଗୁରୁତ୍ୱପୂର୍ଣ୍ଣ, ସ୍ତୁତି।
ନିଶ୍ଚିତ ରୂପେ କୋଉଠି ନା କୋଉଠି ଓମ୍ ପ୍ରକାଶଙ୍କ ବୟାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଓମ୍ ପ୍ରକାଶ ଗୋଟିଏ ଲୋକ ଥିଲେ ଯିଏ ସୌମ୍ୟଙ୍କ ସାଙ୍ଗରେ ଥିଲେ ଆଉ ଘଟଣାକୁ ପୁରା ଟେକ୍ନିକ କରି ଦେଖିଥିବେ। କାହିଁକିନା ମହିଳା ଯୋଉ ଦି ଜଣ ଅଭିଯୋଗ ଆଣିଛନ୍ତି, ମହିଳାଙ୍କ ଅଭିଯୋଗରେ କେତେ ସତ୍ୟତା ରହିଛି ଆଉ ସୌମ୍ୟରଞ୍ଜନ ଆଉ ଓମ୍ ପ୍ରକାଶଙ୍କ ମଧ୍ୟରେ କେତେ ସତ୍ୟତା ରହିଛି, ତାହା ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ପ୍ରତି ଜିନିଷକୁ ବର୍ତ୍ତମାନ ପୋଲିସ ଏବେ ଇନଭେଷ୍ଟିଗେସନ ଭିତରୁ ନେଇଛି। ଅର୍ଥାତ୍ ଦେଖିବେ, ଭିଡିଓ ବେଳର ଯୋଉମାନେ ଭିଡିଓ କରାହେଇଛି, ସେ ଭିଡିଓ ବେଳର ସମୟ ବେଳର ସବୁ ଲୋକମାନଙ୍କୁ ଡିଟେକ୍ଟ କରିବାଠୁ ଆରମ୍ଭ କରିକି ଘଟଣା କଣ ହୋଇଥିଲା ସବୁ ଜିନିଷକୁ ତଦାରଖ କରାଯାଇଛି। ଦୁଇ ପକ୍ଷଙ୍କ ପରିବାର ଲୋକଙ୍କୁ ମଧ୍ୟ ପରିସରଭୁକ୍ତ କରାଯାଇଛି। ପୂର୍ବରୁ ଶତ୍ରୁତା ରହିଥିଲା ନା କେବଳ ବିବାହ ବା ପ୍ରେମଜନିତ ସମ୍ପର୍କ ଯୋଗୁଁ ଏଭଳି ସ୍ଥିତି ହୋଇଥିଲା ନା ମଦ ପିଇବା ଯୋଗୁଁ ଏଭଳି କାଣ୍ଡ ଘଟିଥିଲା, ସବୁ ଜିନିଷ ଉପରେ ବର୍ତ୍ତମାନ ପୋଲିସ ନଜର ପକାଉଛି। ଆଉ ଏହା ଭିତରେ ଜଣାପଡ଼ିବ, ଯେତେବେଳେ ତଦନ୍ତ ଆଗକୁ ବଢିବ ସେତେବେଳେ ସ୍ପଷ୍ଟ ହୋଇପାରିବ ଯେ ଘଟଣା କଣ ହୋଇଥିଲା। କାହିଁକିନା ପୁରା ଘଟଣାର କ୍ରମ ଯାହା ରହିଛି, ଯାହା ଦେଖିବାକୁ ମିଳୁଛି, ସେତେବେଳେ ଲୋକ ଉତ୍ତ୍ୟକ୍ତ ହୋଇକି ମାରିଛନ୍ତି, ସମସ୍ତଙ୍କୁ ନେଇକି ବର୍ତ୍ତମାନ ପୋଲିସ ଗୋଟେ ମୃତ୍ୟୁର ଏଫଆଇଆର ବା ଯଦି କହିବା ଅଭିଯୋଗ ବର୍ତ୍ତମାନ ଦାୟର କରିଛି। ତେବେ ଏହି ଅଭିଯୋଗ ଆଧାରରେ ଯୋଉ ଯୋଉ ଲୋକମାନେ ଏଥିରେ ସାମିଲ ହୋଇଛନ୍ତି, ଯେଉଁମାନେ ମାରପିଟ କରିଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯିବ, ଯାହା ବର୍ତ୍ତମାନ ପାଇଁ ସୂଚନା ରହିଛି।
ନିହାତି ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ ଏବଂ ଶ୍ରୀଧର ଆଚାର୍ଯ୍ୟ ବାଲିଅନ୍ତା ଥାନା ସମ୍ମୁଖରେ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଧର, ଇଏ ସାଂଘାତିକ ଯୋଉ ଘଟଣା ଘଟିଛି, କାରଣ ଲୋକେ ଏଭଳି ଭାବରେ ଉତ୍ତ୍ୟକ୍ତ ହେବା, ଆଇନକୁ ହାତକୁ ନେବା ଏବଂ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରିବା, ଏବଂ ଇଏ ପୋଲିସ କିଭଳି ଭାବରେ ବର୍ତ୍ତମାନ ତଦନ୍ତକୁ ଆଗକୁ ବଢ଼ାଇଛି ଏବଂ କ'ଣ ପ୍ରତିକ୍ରିୟା ପୋଲିସ ପକ୍ଷରୁ ସାମ୍ନାକୁ ଆସୁଛି ଶ୍ରୀଧର?
ନିଶ୍ଚିତ ଭାବେ ଏସ୍ପି ଅଭିମନ୍ୟୁ ନାୟକ ଯାହା ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ଯେ ଏ ଘଟଣାକୁ ତଦନ୍ତ କରାଯାଉଛି ଏବଂ ଯୁବତୀକୁ ଅସଦାଚରଣ କରାଯାଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀ। ଏ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ କେଉଁଠି ନା କେଉଁଠି ପୋଲିସ ସାମ୍ନାରେ ଯେତେବେଳେ ଜଣେ ପୋଲିସ ପ୍ରଶାସନିକ ଅଧିକାରୀ ବା ପୋଲିସ କି ମାଡ଼ ମରାଯାଇ ତାର ହତ୍ୟା କରାଯାଉଛି, ଏବେ ପ୍ରଶ୍ନ ଉଠୁଛି ଯେତେବେଳେ ପୋଲିସ ସାମ୍ନାରେ ଜଣେ ପୋଲିସ କି ମାଡ଼ ମରାଗଲା, ସେତେବେଳେ ପ୍ରଶାସନିକ ଅଧିକାରୀ ବା ପୋଲିସ ସେଠାରେ କ'ଣ କରୁଥିଲେ? ଯେତେବେଳେ ଏତେ ଯୁବକମାନେ ଏକାଠି ହୋଇ ତାଙ୍କୁ ମାଡ଼ ଆକ୍ରମଣ କରିଥିଲେ ବା ତାଙ୍କୁ ମାଡ଼ ମାରିଥିଲେ, ସେତେବେଳେ କ'ଣ ପାଇଁ ତାଙ୍କୁ ମାଡ଼ ମରାଯାଇଥିଲା? ଏବଂ ଯେତେବେଳେ ଯୁବତୀ ଅଭିଯୋଗ ଆଣିଛନ୍ତି ଅସଦାଚରଣ କରିଥିଲେ, ଅସଦାଚରଣ ଅଭିଯୋଗ ସତ୍ୟ ନା ମିଛ ଏନେଇ ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି। କିନ୍ତୁ ଯାହା ଭିଜୁଆଲ ଆପଣ ଦେଖିବେ, ଯୋଉ ଭିଜୁଆଲ ଭାଇରାଲ ହେଉଛି, ସେ ଭିଜୁଆଲରେ ଏକାଧିକ ଲୋକ, ଉତ୍ତ୍ୟକ୍ତ ଲୋକ ସେ ଯୁବକ ଜଣକୁ ମାଡ଼ ମାରୁଛନ୍ତି ଏବଂ କୋଉଠି ନା କୋଉଠି ନୃଶଂସ ଭାବେ ତାଙ୍କୁ ହାତକୁ ବନ୍ଧା ଯାଇଛି, ଗୋଡ଼କୁ ବନ୍ଧା ଯାଇଛି ସୌମ୍ୟଙ୍କର, ତାଙ୍କୁ ନିର୍ଧୁମ ମାଡ଼ ମାରିକି ତାଙ୍କ ଜୀବନକୁ ମାରିବା ମରାତ୍ମକ ଆକ୍ରମଣ କରାଯାଉଥିବା କଥା ମଧ୍ୟ ଆମେ କହିପାରିବା। କାରଣ ଯେତେବେଳେ ଜଣେ ଯୁବକ ବାଇକ୍ରେ ଯାଉଥିଲେ ଏବଂ ଯୁବକ ଜଣ ବାଇକ୍ରେ ଯାଉଥିଲେ ଏବଂ ତାଙ୍କ ପରିବାର ଲୋକଙ୍କ ଯାହା ସୂଚନା ମୁତାବକ ଯେ ଜିଆରପିଏଫ୍ରେ ସୌମ୍ୟ କାମ କରୁଥିଲେ ଏବଂ ସେ ତାଙ୍କର ମଧ୍ୟ ପୂର୍ବରୁ କାହା ସହିତ ଶତ୍ରୁତା ନଥିଲା। ଏବଂ ଗୋଟେ କଥା ସସ୍ପେନ୍ସ କଥା ମଧ୍ୟ ଏଠି ଉଠୁଛି ଯେ ତାଙ୍କର ଗୋଟେ ପୂର୍ବରୁ ପ୍ରେମଜନିତ ଇସ୍ୟୁକୁ ନେଇ ତାଙ୍କୁ ମଧ୍ୟ ଜିଆରପିଏଫ୍ରୁ ସସ୍ପେଣ୍ଡ କରାଯାଇଥିଲା ଏବଂ ସସ୍ପେଣ୍ଡ ପରେ ତାଙ୍କୁ ପୁନଃ ନିଯୁକ୍ତି ମଧ୍ୟ ମିଳିଥିଲା। ନିଯୁକ୍ତି ପରେ ଯେତେବେଳେ ସେ ଜଣେ ଜିମ୍ ଟ୍ରେନର ଥିଲେ, ସେ ଜଣେ ଉଚ୍ଚ ଅଧିକାରୀଙ୍କ ପାଖରେ ମଧ୍ୟ ଜିମ୍ ଟ୍ରେନିଂ ଦଉଥିଲେ ଏବଂ ତାଙ୍କ ମାଙ୍କର ଅଭିଯୋଗ ମଧ୍ୟ ରହିଛି ଯେ ତାଙ୍କୁ ଶତ୍ରୁତା ବା ପୂର୍ବ ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରାଯାଇଛି।
ନିହାତି ଶ୍ରୀଧର, ଇଏ ଘଟଣାକୁ ନେଇ ଯେଭଳି ଗୋଟେ ପ୍ରକାର ରହସ୍ୟ ଥିଲା ଭଳି କିଛି ଲାଗୁଛି, କାରଣ କେବଳ ରାସ୍ତାରେ ଏମାନେ ଯାଉଥିଲେ, ଦୁର୍ଘଟଣା, ଅସଦାଚରଣ, ସେଥିଯୋଗୁଁ ଜଣଙ୍କୁ ଏଭଳି ପିଟି ପିଟି ନୃଶଂସ ଭାବରେ ମାରି ଦିଆଯିବା, ନା ପ୍ରକୃତରେ କିଛି ପୂର୍ବ ଶତ୍ରୁତା ଥିଲା କି ଏବଂ ସେଥିଯୋଗୁଁ ହୁଏତ ଏଭଳି କିଛି ଘଟିଥାଇପାରେ କି, ସେଇ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି ଶ୍ରୀଧର।
ହଁ, ନିଶ୍ଚିତ ଭାବେ ପୋଲିସର ତଦନ୍ତ ଆରମ୍ଭ ହୋଇସାରିଛି। ଯେତେବେଳେ ଜଣେ ପୋଲିସ ଅଧିକାରୀଙ୍କୁ ବା ପୋଲିସ କନେଷ୍ଟବଳଙ୍କୁ ପୋଲିସ ସାମ୍ନାରେ ମାଡ଼ ମାରି ହତ୍ୟା କରାଯାଇଛି, ସେ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟୁ ଚାଲିଛି ଓଡ଼ିଶାରେ। କିନ୍ତୁ ଏ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତତ୍ପରତା ଦେଖେଇଛି ବା ତଦନ୍ତ କରୁଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ଘଟଣା ପଛରେ ରହସ୍ୟ କ'ଣ? କାରଣ ଯେତେବେଳେ ଅନେକ ତଥ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ପ୍ରେମ କଥା ସାମ୍ନାକୁ ଆସୁଛି, ସସ୍ପେଣ୍ଡର କଥା ସାମ୍ନାକୁ ଆସୁଛି ଏବଂ ପୂର୍ବ ଶତ୍ରୁତା, ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ ତାଙ୍କ ମାଙ୍କର, ତାଙ୍କ ମାମୁଙ୍କର ଏବଂ ତାଙ୍କ ବାପାଙ୍କର, ତାଙ୍କ ମା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ପୂର୍ବ ଶତ୍ରୁତା ରହିଥିଲା, ପୂର୍ବ ଶତ୍ରୁତାକୁ ନେଇ ମଧ୍ୟ କିଏ ଆକ୍ରମଣ କରିଥାଇପାରେ ଏବଂ ଉଚ୍ଚ ପଦାଧିକାରୀ, ଜଣେ ଉଚ୍ଚ ପଦାଧିକାରୀଙ୍କର ନାଁ ମଧ୍ୟ ତାଙ୍କ ମା ନେଉଛନ୍ତି, ପର୍ଟିକୁଲାର ତାଙ୍କ ନାଁ କହୁନାହାନ୍ତି, କିନ୍ତୁ ଉଚ୍ଚ ପଦାଧିକାରୀଙ୍କର ହାତ ଥାଇପାରେ ବୋଲି ତାଙ୍କ ମା ଅଭିଯୋଗ ଆଣୁଛନ୍ତି। କିନ୍ତୁ ଭିଜୁଆଲ ଯାଉ ଭିଜୁଆଲ ଆମେ ଦେଖୁଛେ, ସେ ଭିଜୁଆଲକୁ ଦେଖିଲେ ଯାହା ଜଣାପଡୁଛି ଯେ ଏକାଧିକ ଲୋକ ମିଶି ତାଙ୍କୁ ହତ୍ୟା କରିଛନ୍ତି ବା ଅତର୍କିତ ଭାବେ ମାଡ଼ ମାରିଛନ୍ତି, ଯୋଉ ମାଡ଼ରେ ତାଙ୍କ ଜୀବନ ଯାଇଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ ଦୁଇ ଜଣ ଯୁବକ ସେଠି ଯାଉଥିଲେ, ଦୁଇ ଜଣଙ୍କୁ କଣ ପାଇଁ ଆକ୍ରମଣ କରାଗଲାନି? ସୌମ୍ୟଙ୍କୁ କାହିଁକି ଟାର୍ଗେଟ କରାଗଲା? ସୌମ୍ୟ ଅସଦାଚରଣ କରିଥିଲେ କି? ସୌମ୍ୟଙ୍କର ପ୍ରମୁଖ ଭୂମିକା ରହିଥିଲା କି ଅସଦାଚରଣରେ? ଏବଂ ନିଶା କଥା ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଆପଣ ଦେଖିବେ ଘଟଣାକୁ, ଯେତେବେଳେ ଅନେକ ଘଟଣା ସାମ୍ନାକୁ ଆସୁଛି, ସସ୍ପେଣ୍ଡ ଆସୁଛି, ନିଶା କଥା ଆସୁଛି, ଯେତେବେଳେ ଆମେ କହିପାରିବା ଯେ ନିଶାସକ୍ତ ଅବସ୍ଥାରେ ଯୁବକ ଏଭଳି ଭାବେ କାଣ୍ଡ ଭିଆଇଛନ୍ତି ବୋଲି ଅନେକ ଲୋକ ବା ପବ୍ଲିକ ଯେତେବେଳେ ପ୍ରତିକ୍ରିୟା ଦଉଥିଲେ ବା ପୂର୍ବରୁ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ନିଶା କଥା ଉଠୁଛି। କିନ୍ତୁ ଗୋଟେ ପଟେ ନିଶା, ଗୋଟେ ପଟେ ପ୍ରେମ, ଅନ୍ୟପଟେ ଆପଣ ଦେଖିବେ ପୂର୍ବ ଶତ୍ରୁତା, ଏ ତିନୋଟି ଦିଗକୁ ଯେତେବେଳେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି, ଏବେ ପୋଲିସ ତଦନ୍ତରେ ପୋଲିସ କେଉଁ ରିପୋର୍ଟ ଦବ? ପ୍ରକୃତରେ ଯୁବତୀକୁ ଅସଦାଚରଣ କରିଥିଲେ ନା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଶତ୍ରୁମାନେ ପବ୍ଲିକ ସହିତ ମିଶି ସେମାନଙ୍କୁ ହତ୍ୟା କରିଛନ୍ତି କି ଯୋଉ କୁହାଯାଉଛି ପ୍ରେମ, ଯେ ପୂର୍ବରୁ ପ୍ରେମକୁ ନେଇ ଏଭଳି ଅଭାବନୀୟ ଘଟଣା ଘଟି ଯାଇଛି କି? ଏ ଘଟଣାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ଏବେ ପୋଲିସ ତଦନ୍ତ ଉପରେ ନଜର ରହିବା ପୂର୍ବରୁ ଏବେ ନଜର ରହିବ ଜଣେ ପୋଲିସ ଅଧିକାରୀ ବା ଜଣେ କନେଷ୍ଟବଳକୁ କିଭଳି ଭାବେ।
ନିହାତି ପୋଲିସ, ଯେମିତି ଆପଣ କହିଲେ, କନଷ୍ଟେବଲ ଭାବେ କାର୍ଯ୍ୟରତ ଥିଲେ ଏବଂ ତାଙ୍କୁ ଏଭଳି ଭାବରେ ଆକ୍ରମଣ କରାଯିବା ଏବଂ ଇଏ ଚିନ୍ତାଜନକ ବିଷୟ ଶ୍ରୀଧର ନିଶ୍ଚିତ ଯେ ଏଭଳି ଭାବରେ ଲୋକେ ଉତ୍ତ୍ୟକ୍ତ ହୋଇ ଆଇନକୁ ହାତକୁ ନେବା, ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରିବା, ଇଏ କେତେ ସାଂଘାତିକ ଘଟଣା ଶ୍ରୀଧର। ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି, କାରଣ ମୃତ ଯୁବକ ଜଣକ ପ୍ରକୃତରେ କ'ଣ କରିଥିଲେ, ଅସଦାଚରଣ କରିଥିଲେ ନ କରିଥିଲେ, ଇଏ ପୋଲିସର କାମ, ତାଙ୍କ ବିରୋଧରେ ତଦନ୍ତ କରିବା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୋଲିସର ଦ୍ୱାରସ୍ଥ ସେମାନେ ହୋଇପାରିଥାନ୍ତେ। କିନ୍ତୁ ଏଭଳି ଆଇନକୁ ହାତକୁ ନେଇ ପିଟି ପିଟି ଜଣଙ୍କୁ ହତ୍ୟା କରିବା ଇଏ ସାଂଘାତିକ ଘଟଣା ଶ୍ରୀଧର।
ହଁ, ନିଶ୍ଚୟ ଭାବେ ଦେଖନ୍ତୁ, ଯେତେବେଳେ ଗୋଟିଏ ବୋଲି ପୁଅକୁ ହରାଇଛି ପରିବାର, ଆପଣ ଦେଖିପାରୁଥିବେ ତାଙ୍କ ମାଙ୍କର ଅବସ୍ଥା। ଇଏ ହେଉଛି ବାଲିଅନ୍ତା ଥାନା ସମସ୍ତରେ ଯେତେବେଳେ ପୁଅକୁ ହରାଇଛନ୍ତି ମା ଏବେ ପାଗଳି ଭଳି ହେଉଛନ୍ତି ଏବଂ ତାଙ୍କର ଯୋଉ ପ୍ରତିକ୍ରିୟା ରହିଛି, ଯେତେବେଳେ ଅସଦାଚରଣ କଥା ଆସୁଛି, ଅସଦାଚରଣ ଫଳରେ ଜଣେ ପବ୍ଲିକ ମିଶି ଯୁବକଙ୍କୁ ଏଭଳି ମାଡ଼ ମାରିବା ଏବଂ ଏଭଳି ଭାବେ ମାଡ଼ ମାରି ହତ୍ୟା କରିବା, ଏ ଘଟଣା ଅନେକ ସସ୍ପେନ୍ସ ଆଣୁଛି। କିନ୍ତୁ ଆଣୁଥିବା ବେଳେ ଯେତେବେଳେ ପୋଲିସ ଏ ଦିଗରେ କେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ରହୁଛି, କାହାକୁ ଗିରଫ କରୁଛି ବା ମୁଖ୍ୟ କାର୍ପତଦାର କିଏ ଏ ଘଟଣାରେ, କାହାର ହାତ ରହିଛି ଏ ହତ୍ୟା ପଛରେ, ସେ ଘଟଣା ଉପରେ ତ ନଜର ନିଶ୍ଚିତ ରହିଛି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ଗୋଟିଏ ବୋଲି ପୁଅକୁ ହରାଇଛନ୍ତି, ଗୋଟିଏ ବୋଲି ରୋଜଗାରିଆ ପୁଅ ଜଣେ ଜିଆରପିଏଫ୍ରେ କାର୍ଯ୍ୟରତ ଥିଲେ ଏବଂ ସେ ତା ପୂର୍ବରୁ ଯେତେବେଳେ ତାଙ୍କର ସସ୍ପେଣ୍ଡ ହେଇଥିଲା ଏବଂ ସେ ଜଣେ ଭଲ ଜିମ୍ ଟ୍ରେନର ଥିଲେ ବୋଲି ସ୍ଥାନୀୟ ଲୋକ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ଘଟଣା ଘଟିଗଲା ପରେ ଏବେ ତାଙ୍କ ଗାଁରୁ ମଧ୍ୟ ଅଧିକାଂଶ ଲୋକ ଏ ଜାଗାରେ ପହଞ୍ଚିଛନ୍ତି ଏବଂ ତାଙ୍କ ମାଙ୍କ କଥା ଯଦି ଆମେ କହିବା, ତାଙ୍କ ମାଙ୍କର ଅବସ୍ଥା ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ କିଭଳି ଭାବେ ତାଙ୍କର ଅବସ୍ଥା ରହିଛି। ପୁଅକୁ ସାରିଲା ପରେ ତାଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା ଯେ ଏ ଘଟଣାରେ ଷଡ଼ଯନ୍ତ୍ର ରହିଛି, ଏ ଘଟଣାରେ ପୂର୍ବ ଶତ୍ରୁତା ରହିଛି, ଏ ଘଟଣାରେ ମଧ୍ୟ ଉଚ୍ଚ ପଦାଧିକାରୀ ବା ଉଚ୍ଚ ଲୋକଙ୍କର ହାତ ରହିଛି, ଯାହା ତାଙ୍କ ମାଙ୍କର ପ୍ରତିକ୍ରିୟା ରହୁଥିଲା ଏବଂ ତାଙ୍କ ମାମୁଁ ଏବଂ ତାଙ୍କ ବାପାଙ୍କର ମଧ୍ୟ ପ୍ରତିକ୍ରିୟା ରହୁଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଘଟଣା ତଦନ୍ତ ହେବ, ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। କିନ୍ତୁ ତା ପୂର୍ବରୁ ଯେତେବେଳେ ଗୋଟିଏ ବୋଲି ପୁଅକୁ ହରାଇଛନ୍ତି, ସେତେବେଳେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର। ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ ଘଟଣା ଘଟିଛି, କ'ଣ ଆସିବ ଏ ଘଟଣାର ତଦନ୍ତ ରିପୋର୍ଟ ଏବଂ କିଭଳି ନ୍ୟାୟ ମିଳିବ, ତାପରେ ନଜର ରହିଛି। ପ୍ରତିକ୍ରିୟା ନେବାକୁ ତାଙ୍କ ମାଙ୍କର ଚେଷ୍ଟା କରିବି। ଆଜ୍ଞା, ଯେତେବେଳେ ଘଟଣା ଘଟିଛି, ଅସଦାଚରଣ ଅଭିଯୋଗ ଆସୁଛି ପୁଅ ବିରୁଦ୍ଧରେ, ଦେଖେଇବା ବହୁତ ଅବସ୍ଥା ଶୋଚନୀୟ ରହିଛି ବା ଏ ଜାଗାର ଘଟଣା ମୁଁ ଦେଖେଇ ପାରୁନାହିଁ ବା ତାଙ୍କ ମାଙ୍କର ପ୍ରତିକ୍ରିୟା ଆମେ ନେଇପାରୁନାହିଁ, ତାଙ୍କ ଗାଁ ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ଘଟଣା ଘଟିଛି, କଣ ପାଇଁ ଆକ୍ରମଣ କରାଗଲା?
ପୋଲିସ ବି ସେଠି ଉପସ୍ଥିତ ଥିଲେ। ଯୋଉ ଭିଜୁଆଲ ଆପଣମାନଙ୍କ ପାଖରେ ପହଞ୍ଚିଛି, ଆମ ପାଖରେ ବି ଅଛି, ସେଥିରେ ପୋଲିସ ବି ସେଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ଉପସ୍ଥିତିରେ ବି ମୋ ଭଣଜାକୁ ସେମାନେ ବାଡେଇକି ମାରିଛନ୍ତି।
ଆଜ୍ଞା, ପୋଲିସ ଉପସ୍ଥିତିରେ ଗୋଟେ ପୋଲିସ କି ହତ୍ୟା କରାଯାଉଛି। ଏବେ ପ୍ରଶାସନ ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ଯେତେବେଳେ ଆପଣଙ୍କ ଭଣଜା ଆଜି ଏଭଳି ଅଭାବନୀୟ ଘଟଣାରେ ମୃତ୍ୟୁବରଣ କରିସାରିଛନ୍ତି, ଏବେ ଆପଣଙ୍କ ଦାବି କଣ ରହିବ?
ନିଶ୍ଚିନ୍ତ ଆମର ଦାବି ରହିବ, ଯୋଉମାନେ ପୋଲିସଙ୍କ ସାମ୍ନାରେ ଆମ ମୋ ଭଣଜାକୁ, ମାନେ ଏମିତି ବି ଆମର ଭାରତ ସମ୍ବିଧାନରେ ନାହିଁ, ପଶୁକୁ ବି ବାଡେଇବା ଏ ପ୍ରକାର ଯୋଉ ଭିଜୁଆଲରେ ଯୋଉ ବାଡେଇଛନ୍ତି, ରଡ ଆଉ ରସିରେ ବାନ୍ଧିଛନ୍ତି, ଏଭଳି ପଶୁକୁ ବାଡେଇବା ବି କାହାର କୌଣସି ମଣିଷର ଅଧିକାର ନାହିଁ। କିନ୍ତୁ ସିଏ ତ ଜଣେ ମଣିଷ, ମଣିଷ ହିସାବରେ ଆଉ 5 ଜଣ 10 ଜଣ ମଣିଷ ଯୋଉ ପ୍ରକାର ତାକୁ ବାନ୍ଧିକି ରଡରେ ପିଟିଛନ୍ତି, ବାଡେଇଛନ୍ତି, ତା ପାଇଁ ଆମ ସମ୍ବିଧାନରେ ଯାହା ନିୟମ ଥିବ ତାକୁ ସେମାନଙ୍କୁ ଦଣ୍ଡ ଦେବା ପାଇଁ ତାଙ୍କୁ ମାନେ ତତ୍କାଳୀନ ଅବସ୍ଥାରେ ଦଣ୍ଡ ଦିଆଯାଉ।
ଆଜ୍ଞା, ଷଡ଼ଯନ୍ତ୍ର ରହିଛି କି ଏ ଘଟଣାରେ ଆପଣଙ୍କ ଭଣଜାକୁ ହତ୍ୟା କରିବାରେ?
ସେମିତି ଷଡ଼ଯନ୍ତ୍ର ମୁଁ ଆଜ୍ଞା କହିପାରିବିନି। କାହିଁ କହିପାରିବିନି ନା, ମୋ ଭଣଜା ଚାକିରି କରିଛି, ମୋ ଭଣଜାର ଅଛି ଜିମ୍ ଅଛି, ମୋ ଭଣଜା ବି ଅନ୍ୟମାନଙ୍କ ଜିମ୍ରେ ବି ଯାଇ ଟ୍ରେନର ହିସାବରେ ଶିକ୍ଷା ଦିଏ। ତା ଭିତରେ ଯଦି କ'ଣ କୋଉଠି ଥିବ, ସେମିତି କେବେ ବି ମୁଁ ଫିଲ୍ କରିନି ଯେ ମୋ ଭଣଜାର ଅଛି ବୋଲି, କେବେ ମୁଁ ଫିଲ୍ କରିନି।
ନିଶ୍ଚିତ ଭାବେ ଶୁଣୁଥିଲେ, କିନ୍ତୁ କୋଉଠି ନା କେଉଁଠି ଦେଖିବେ ଯେ ଆଇନକୁ ହାତକୁ ନବା ଏକ ଦଣ୍ଡନୀୟ ଅପରାଧ। ଯେତେବେଳେ ଆଇନକୁ ହାତକୁ ନେଇ ସାରିଛନ୍ତି, ସେତେବେଳେ ଏମାନେ ଯୁବତୀକୁ ଅସଦାଚରଣ କରିଥିଲା ଅଭିଯୋଗ ଆସିଥିଲା ବା ଯୁବତୀମାନେ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ, ସେ ସ୍ଥାନୀୟ ଲୋକମାନେ କେଉଁଠି ନା କେଉଁଠି ପୋଲିସକୁ ସୂଚନା ଦେଇଥିଲା ନାହିଁ, ତା ଉପରେ ନଜର ରହିବ।
ନିହାତି ଭାବରେ ଯେମିତି ଆପଣ ଶ୍ରୀଧର କହିଲେ, କାହିଁକି ଲୋକେ ଏଭଳି ଉତ୍ତ୍ୟକ୍ତ ହୋଇ ଆଇନକୁ ହାତକୁ ନେଲେ ଏବଂ ଯୁବକଙ୍କୁ ପିଟି ପିଟି ହତ୍ୟା କରାଗଲା, ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ଏବଂ ଇଏ ଯେଉଁ ପ୍ରକାର ପରିବେଶ ବର୍ତ୍ତମାନ ସେଠାରେ ସୃଷ୍ଟି ହୋଇଛି, ବାଲିଅନ୍ତା ଥାନାରେ ପହଞ୍ଚିଛନ୍ତି ମୃତ ଯୁବକଙ୍କ ଯେଉଁ ପରିବାର ଲୋକେ, ଗାଁ ଲୋକେ ମଧ୍ୟ ପହଞ୍ଚିଛନ୍ତି ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେଠାରୁ ଶ୍ରୀଧର ଆଚାର୍ଯ୍ୟ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ସ୍ତୁତି ରଞ୍ଜନ ପ୍ରଧାନ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।